ନମସ୍କାର, ବେଦିକ ସୁପର ଗଣିତକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଘନ ବା କ୍ୟୁବ୍ ନିର୍ଣ୍ଣୟ କରିବାର ସହଜ ଉପାୟ ଶିଖାଇବାକୁ ଯାଉଛି। ତ କ୍ୟୁବ୍ ଶିଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ରେସିଓ ବିଷୟରେ ଅବଗତ କରିବାକୁ ଯାଉଛି। ଯେମିତିକି ଆପଣମାନେ ଦେଖନ୍ତୁ, ଏ ଓ ବି, ଏ ଓ ବିର ରେସିଓ ବା ଅନୁପାତ ଯଦି 2:3 ହୁଏ ଏବଂ ଏ ପାଖରେ ଯଦି 10 ଟଙ୍କା ଥାଏ, ତାହେଲେ ବି ପାଖରେ କେତେ ଟଙ୍କା ରହିବ? ନା, ଆମେ ପ୍ରଥମେ 2:10, ତେଣୁ ଆମେ 1 is two କେତେ ବାହାରିବା? ତ 2:10 ମାନେ 1 is two ହେଉଛି 5, ତାହେଲେ 3 is two ହେବ, 5 ଇଣ୍ଟୁ 3 ହେବ 15। ତ ଏଇ ରେସିଓକୁ ନେଇକି ମୁଁ ଆଜି ଆପଣମାନଙ୍କୁ 2 ଡିଜିଟ୍ ବାଲା ସଂଖ୍ୟାମାନଙ୍କର ଘନ ବା କ୍ୟୁବ୍ ନିର୍ଣ୍ଣୟ କରି ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ମୁଁ ଆପଣମାନଙ୍କୁ 12ର କ୍ୟୁବ୍ ଦେଖାଉଛି। ତ ଆକୁ ଆମେ 12କୁ ଆମେ 1:2 ଲେଖିପାରିବା। ଆମେ ସେମିତି 14ର କଲେ 1:4 ଲେଖିବା। ତାହେଲେ ଆମେ 1:2 ଲେଖିଲୁ, ଏଠି ବି ଆମେ 1:2 ଲେଖିବା, ଏଠି ବି ଆମେ 1:2 ଲେଖିବା ଏବଂ ଏଠି ଚାରୋଟି ଆମେ ଡ୍ୟାସ୍ ଦେବା। ତ ପ୍ରଥମ ଡ୍ୟାସ୍ରେ ମୁଁ ପାର୍ଟିସନ୍ କରିଦେଉଛି, ଆପଣମାନଙ୍କର ବୁଝିବା ପାଇଁ ସୁବିଧା ହେବ ବୋଲି ମୁଁ ପାର୍ଟିସନ୍ କରିଦେଉଛି। ପ୍ରଥମେ ଆମେ ଏଇ 1ର କ୍ୟୁ ଲେଖିବା। ଏଠି 1ର କ୍ୟୁ ହେଉଛି 1, 1ର କ୍ୟୁ ହେଉଛି 1। ଯେହେତୁ 1ର ଏକ ଗୁଣ ହେଉଛି 1, ତେଣୁ ଆମେ 2କୁ 1 ସହିତ ଗୁଣିକି ଏଇଠି ଲେଖିବା 2। କିନ୍ତୁ ଡାହାଣ ପଟରେ ଆମେ କ'ଣ କରିବା ନା, ଡାହାଣ ପଟ ସଂଖ୍ୟାକୁ ଆମେ ଲାଷ୍ଟ ଘରେ ଲେଖିବା। 2ର କ୍ୟୁ ହେଉଛି 8। ତ 1ରୁ ଯେମିତି 2ର 8 ହେଉଛି, 2 ଇଣ୍ଟୁ 4 କଲେ ଆମେ 8 ପାଇବା। ତେଣୁ ଆମେ ବାମ ପଟ ସଂଖ୍ୟାକୁ 4ରେ ଗୁଣିକି ଏଇଠି ଲେଖିବା। ତାପରେ ଆମେ ମଝି ଦୁଇଟା ସଂଖ୍ୟାକୁ ଡବଲ୍ କରିବା। 2ର ଡବଲ୍ ହେଉଛି 4, 4ର ଡବଲ୍ ହେଉଛି 8। ଏଠି ପ୍ଲସ୍ କରିବା 8, ଇଏ ହେଲା 12, 12ରୁ 1 କ୍ୟାରି ହେଇଗଲା। ଏଠି 4 ପ୍ଲସ୍ 2 6, 6 ପ୍ଲସ୍ 1 ହେଉଛି 7 ଆଉ 1। ପୁଣି 14ର ସ୍କୋୟାର କରି, ସରି, କ୍ୟୁବ୍ କରି ମୁଁ ଦେଖାଉଛି। ସେମିତି 14କୁ ମୁଁ 1:4 ବା 1:4 ବୋଲି ମଧ୍ୟ ମୁଁ ଲେଖିପାରିବି। ସେମିତି ଚାରୋଟି ଡ୍ୟାସ୍ ଦେଉଛି। ପ୍ରଥମ ଡ୍ୟାସ୍ରେ ମୁଁ 1ର କ୍ୟୁ ଲେଖିବି 1, ଶେଷ ଡ୍ୟାସ୍ରେ 4ର କ୍ୟୁ ଲେଖିବି 64। ସେକେଣ୍ଡ ଡ୍ୟାସ୍ରେ ମୁଁ ଲେଖିବି, ଯେହେତୁ 1ର ଇଏ ଏକ ଗୁଣ, ଏଇ କ୍ୟୁଟା ଏକ ଗୁଣ ହେଉଛି, 1କୁ ଆମେ 1ରେ ହିଁ ଗୁଣିଲେ 1 ହେବ, ତେଣୁ ମୁଁ 4କୁ 1ରେ ଗୁଣିକି ଏଠି 4 ଲେଖିବି। କିନ୍ତୁ ଏଇଠି 4ର 64ଟା ହେଉଛି 16 ଗୁଣ, 4କୁ ମୁଁ 16ରେ ଗୁଣିଲେ ଯାଇକି 64 ହେବ, ତେଣୁ ମୁଁ 1କୁ ଗୁଣିବି 16 ସହିତ, ଏଠି 16 ଲେଖିବି। ପୁଣି ମୁଁ ଏଇଠି 4ର ଡବଲ୍ କରିବି 8, ଏଠି 16ର ଡବଲ୍ ହେବ 32, ପ୍ଲସ୍ କରିବି। ତ ଏଇଠି 4କୁ 4 ଓହ୍ଲେଇ ନେବି। ଆମେ କେବଳ ସିଙ୍ଗଲ ଡିଜିଟ୍କୁ ଏଠି ଓହ୍ଲେଇବା। ତ ଏଠି 16, 32 ଆଉ 6 ପ୍ଲସ୍ କଲେ ଆମର ହେଉଛି 54। ଆମର 6ଟା ଏପଟେ କ୍ୟାରି ହେଇଗଲା, ଏଠି ଯୋଗ ହେବ, ତେଣୁ ଏଠି ହେଲା 16, 32, 6, ଇଏ ହେଇଗଲା ଆମର 54। 54ରୁ ଆମେ 4 ଲେଖିବା, 5 କ୍ୟାରି ହେଇଯିବ। ପୁଣି 8 ପ୍ଲସ୍ 4 12, 12ରେ 5 ମିଶିଲେ ଆମର 17, 17ରୁ 7, 1 ହେଇଗଲା କ୍ୟାରି, 1 ଏଠି ମିଶିଲେ ଆମର ହୋଇଯିବ 2। ତାହେଲେ 14ର କ୍ୟୁବ୍ ହେଲା 2744।
ତ ଆପଣମାନଙ୍କୁ ପ୍ରଥମେ ଟିକେ ବୁଝିବା ପାଇଁ ପଡ଼ିବ, ତାପରେ ବୁଝିଗଲା ପରେ ଆପଣମାନେ ଏଗୁଡ଼ିକ ଏତେ ଲେଖିବା ଦରକାର ନାହିଁ, ଆପଣ ମୁହଁରେ ମୁହଁରେ କରିପାରିବେ। ନେକ୍ସଟ 23ର ଘନ ନିର୍ଣ୍ଣୟ କରିବା। ସେମିତି 23କୁ ମୁଁ 2.3 ମଧ୍ୟ ଲେଖିପାରିବି। ତ ପ୍ରଥମ ଘରେ ମୁଁ ଏଠି 2ର କ୍ୟୁ ଲେଖିଲି 8, ଶେଷ ଘରେ ମୁଁ 3ର କ୍ୟୁ ଲେଖିବି 27। ତ ସେକେଣ୍ଡ ଘରେ ମୁଁ ଲେଖିବି 2ର 8 ହେଉଛି 4 ଗୁଣ, ତେଣୁ ମୁଁ 3 ଇଣ୍ଟୁ 4 12 ଲେଖୁଛି। ଏଠି 3ର 9 ଗୁଣ ହେଉଛି 27, 3ର 9 ଗୁଣ ହେଉଛି 27, ତେଣୁ ମୁଁ 9କୁ 2 ସହିତ ମଲ୍ଟିପ୍ଲାଏ କରି ଏଠି ଲେଖିବି 18। ଏଠି ୟାର ଡବଲ୍ କରିବା 24, ୟାର ଡବଲ୍ କରିବା 36, ତାପରେ ପ୍ଲସ୍ କରିବା 7 ଓହ୍ଲେଇଲା, ତାପରେ 18 ପ୍ଲସ୍ 36 ପ୍ଲସ୍ 2 ଇଏ ହେଇଗଲା ଆମର 56। 56ରୁ ମୁଁ 6 ଲେଖିବି, 5 ରହିଲା କ୍ୟାରି। ପୁଣି ଏଠି 36 ହେଉଛି, 12 ଆଉ 24 ମିଶିଲେ 36ରେ ମୁଁ 5 ମିଶାଇଲେ 41, 41ରୁ 4, ସରି 1, 4 ରହିଲା କ୍ୟାରି। ତ 4 ମିଶିବ ଆମର 8 ସହିତ, 8 ପ୍ଲସ୍ 4 ହେଉଛି 12। ତାହେଲେ 23ର କ୍ୟୁବ୍ ହେଲା 12167। ନେକ୍ସଟ ମୁଁ 31ର କ୍ୟୁବ୍ କରି ଦେଖାଉଛି। ସେମିତି ଚାରୋଟି ଡ୍ୟାସ୍ ଦେବା। ପ୍ରଥମେ ଆମେ 3ର କ୍ୟୁବ୍କୁ ଲେଖିବା ବାମ ପଟେ, 3ର କ୍ୟୁବ୍ ହେଉଛି 27। ଡାହାଣ ପଟେ ଲେଖିବା 1ର କ୍ୟୁବ୍ 1। ପୁଣି 3ରୁ 27 ଯେତିକି ଗୁଣ ଅଧିକ 9 ଗୁଣ, 3 ଇଣ୍ଟୁ 9 27, ତେଣୁ ଆମେ 1 ଇଣ୍ଟୁ 9 କରି ଏଠି 9 ଲେଖିବା। 1 ସହିତ 1 ଗୁଣିଲେ 1 ହେବ, ତେଣୁ ଆମେ 3 ସହିତ 1 ଗୁଣି ଏଠି 3 ଲେଖିବା। ତାପରେ 9ର ଡବଲ୍ ହେଉଛି 18, 3ର ଡବଲ୍ ହେଉଛି 6, ପ୍ଲସ୍ କରିବା 1 9, ଇଏ ହେଲା 27, 27ରୁ 7 2, 27 ପ୍ଲସ୍ 2 ହେଉଛି 29। 31ର କ୍ୟୁବ୍ ହେଉଛି, 31ର କ୍ୟୁବ୍ ହେଉଛି 29791। ନେକ୍ସଟ ମୁଁ 45ର କ୍ୟୁବ୍ କରି ଦେଖାଉଛି। ଯେମିତି 4:5 ହେବ ତା'ର ରେସିଓ। ତ ପ୍ରଥମେ ମୁଁ 4ର କ୍ୟୁବ୍ ଲେଖିବି। 4ର କ୍ୟୁବ୍ ହେଉଛି 64। ଡାହାଣ ପଟେ ଲେଖିବି 5ର କ୍ୟୁବ୍, 5ର କ୍ୟୁବ୍ ହେଉଛି 125। ତାହେଲେ 4ରୁ 64 ହେଉଛି 16 ଗୁଣ ଅଧିକ। 4ରେ 16 ଗୁଣ କଲେ ମୁଁ 64 ପାଇବି, ତେଣୁ 16କୁ ମୁଁ 5 ସହିତ ଗୁଣିବି। ତ ଏଇଠି ଲେଖିବି 16 ଇଣ୍ଟୁ 5 ହେଉଛି ଆମର 80। ସେମିତି 5ର 125ଟା ହେଉଛି 25 ଗୁଣ, 5ରେ 25 ଗୁଣିଲେ ଆମେ 125 ପାଇବା। ତେଣୁ 25କୁ ମୁଁ 4 ସହିତ ଗୁଣି ଏଇଠି ଲେଖିବି 100। ତାପରେ 100ର ଡବଲ୍ ହେଉଛି 200, 80ର ଡବଲ୍ ହେଉଛି 160। ତାପରେ ମୁଁ ତାକୁ ପ୍ଲସ୍ କରିଦେଉଛି 5। ଆମେ ସବୁବେଳେ ସିଙ୍ଗଲ୍ ଡିଜିଟ୍ ହିଁ ଓହ୍ଲେଇବା, ପ୍ଲସ୍ କରିବା, ପ୍ଲସ୍ କରି ଆମେ ସିଙ୍ଗଲ୍ ଡିଜିଟ୍ ହିଁ ଓହ୍ଲେଇବା। ତ ଏଇଠି ଆମର 200 100 300 ହେଲା, 312। 312ରୁ ଆମେ 2 ଲେଖିବା ଆଉ 31 ଆମର କ୍ୟାରି ହେଇଗଲା। ପୁଣି ଆମେ ଏଇଠି ପ୍ଲସ୍ କଲେ ଆମର 240 ହେବ। 240ରେ 31 ପ୍ଲସ୍ କଲେ ଆମର 271 ହେଉଛି। 271ରୁ 1 ଲେଖିବା, 27 ଆମର କ୍ୟାରି ହେଇଯିବ। 27 ପ୍ଲସ୍ 64 ଆମର ହେଉଛି
91। ତାହେଲେ 45ର ଘନ ବା କ୍ୟୁବ୍ ହେଉଛି 91125।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।